ଦର୍ଶକ ବନ୍ଧୁ, ପ୍ରଥମ ଟେଷ୍ଟ ମ୍ୟାଚ୍ର ତୃତୀୟ ଦିନରେ ଓଲି ପପ୍ଙ୍କ ଝଡ଼। ଓଲି ପପ୍ ଏକ ଶତାବ୍ଦୀ ସ୍କୋର କରି ହାରିଯାଇଥିବା ମ୍ୟାଚ୍ରେ ଇଂଲଣ୍ଡକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ଇଂଲଣ୍ଡ ଦଳ ବର୍ତ୍ତମାନ ଏତେ ରନ୍ ସଂଗ୍ରହ କରିଛି, ଯାହା ଭାରତକୁ ମୁଣ୍ଡବିନ୍ଧା ଦେଇଛି। ବର୍ତ୍ତମାନ ଚତୁର୍ଥ ଇନିଂସରେ ବ୍ୟାଟିଂ କରିବାକୁ ଭାରତ ବାହାରକୁ ଆସିବାକୁ ପଡ଼ିବ। ବ୍ୟାଟିଂ କରିବାକୁ ପଡ଼ିଆରେ କ'ଣ ଅଛି? ବନ୍ଧୁଗଣ, ଆମେ ଆପଣଙ୍କୁ ଏହି ଭିଡ଼ିଓରେ ତୃତୀୟ ଦିନର ସମ୍ପୂର୍ଣ୍ଣ ହାଇଲାଇଟ୍ କହିବୁ। କିନ୍ତୁ ବନ୍ଧୁଗଣ, ଯଦି ଆପଣ ମଧ୍ୟ ଭାରତୀୟ କ୍ରିକେଟ ଟିମ୍ର ଜଣେ ପ୍ରଶଂସକ, ତେବେ ଏ ଭିଡ଼ିଓକୁ ହୃଦୟର ସହିତ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଛି। ଇଂଲଣ୍ଡ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ସ୍ଥିର କରିଥିଲା, ଯେଉଁଠାରେ ଇଂଲଣ୍ଡ ଦଳ ପ୍ରଥମେ ବ୍ୟାଟିଂ କରି 10ଟି ୱିକେଟ୍ ହରାଇ ପ୍ରଥମ ଇନିଂସରେ 246 ରନ୍ ସଂଗ୍ରହ କରିଥିଲା ଏବଂ ପ୍ରଥମ ଦିନରେ ଇଂଲଣ୍ଡ ଦଳ ତୃତୀୟ ଅଧିବେଶନରେ ଆଉଟ୍ ହୋଇଥିଲା। ଇଂଲଣ୍ଡ ଦଳରୁ ବେନ୍ ଷ୍ଟୋକ୍ସ ଏକମାତ୍ର ବ୍ୟାଟ୍ସମ୍ୟାନ୍, ଯିଏକି ଅର୍ଦ୍ଧଶତକୀୟ ପାରି ଖେଳିଥିଲେ ଏବଂ ଭାରତୀୟ ଦଳରୁ ଅଶ୍ୱିନୀ ଜାଡେଜା ତିନୋଟି ୱିକେଟ୍ ନେଇଥିଲେ ଏବଂ ଜସପ୍ରୀତ ବୁମରା ଏବଂ ଅକ୍ଷର ପଟେଲ ମଧ୍ୟ ଦୁଇଟି ଲେଖାଏଁ ୱିକେଟ୍ ପାଇଥିଲେ। ଦୋସ୍ତ, ଭାରତର ବ୍ୟାଟିଂରେ ଜୟସ୍ୱାଲଙ୍କ ଝଡ଼ ଶୈଳୀରେ ବ୍ୟାଟିଂ କରି ନିଜର ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ଭାରତ ପ୍ରଥମ ଦିନରେ 119 ରନ୍ ସଂଗ୍ରହ କରିପାରିଥିଲା। ତାପରେ ଦ୍ୱିତୀୟ ଦିନରେ ଭାରତୀୟ ଦଳ ବହୁତ ଭଲ ବ୍ୟାଟିଂ କରିଥିଲା। ତେବେ ଭାରତୀୟ ଦଳର ତିନି ବ୍ୟାଟ୍ସମ୍ୟାନ୍ ଶତାବ୍ଦୀରୁ ବଞ୍ଚିତ ହୋଇଥିଲେ, ଯେଉଁଥିରେ ଜୟସ୍ୱାଲ 80 ରନ୍ ସଂଗ୍ରହ କରିଥିଲେ, କେଏଲ୍ ରାହୁଲ 86 ରନ୍ ସଂଗ୍ରହ କରିଥିଲେ ଏବଂ ଏହା ବ୍ୟତୀତ ରବୀନ୍ଦ୍ର ଜାଡେଜା ମଧ୍ୟ 87 ରନ୍ ସଂଗ୍ରହ କରିଥିଲେ ଏବଂ ଏହି ତିନି ଜଣ ବ୍ୟାଟ୍ସମ୍ୟାନ୍ ଶତକ ହରାଇଥିଲେ। ଅକ୍ଷର ପଟେଲ ମଧ୍ୟ ଏକ ଚମତ୍କାର 44 ରନ୍ ସ୍କୋର କରି ନିଜର ଅର୍ଦ୍ଧଶତକ ହରାଇଥିଲେ ଏବଂ ଦ୍ୱିତୀୟ ଦିନରେ ଭାରତ ଦଳ ମ୍ୟାଚ୍ ଉପରେ ପ୍ରାଧାନ୍ୟ ବିସ୍ତାର କରିଥିଲା ଏବଂ ଆଜି ତୃତୀୟ ଦିନରେ ଭାରତୀୟ ଦଳ 436 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଥିଲା। ଦୋସ୍ତ, 190 ରନ୍ ଏକ ବିଶାଳ ଅଗ୍ରଣୀ ଥିଲା ଏବଂ ଜୋ ରୁଟ୍ ଇଂଲଣ୍ଡ ଦଳ ପକ୍ଷରୁ ସର୍ବାଧିକ ପାଞ୍ଚଟି ୱିକେଟ୍ ନେଇଥିଲେ ଏବଂ ସମସ୍ତେ ଅନୁଭବ କରିଥିଲେ ଯେ ବର୍ତ୍ତମାନ ଇଂଲଣ୍ଡ ଦଳ ଦ୍ୱିତୀୟ ଇନିଂସରେ ଭାରତୀୟ ଦଳର 190 ରନ୍ର ଅଗ୍ରଣୀକୁ ହ୍ରାସ କରିବାରେ ସକ୍ଷମ ହେବନି, ଆଜି ତୃତୀୟ ଦିନରେ ପାର ହୋଇପାରିବ ନାହିଁ। କିନ୍ତୁ ଦୋସ୍ତ, ଇଂଲଣ୍ଡ ଦଳର ବ୍ୟାଟ୍ସମ୍ୟାନ୍ ଆସିବା ମାତ୍ରେ ସେମାନେ ଦ୍ୱିତୀୟ ଇନିଂସରେ ଏକ ଶକ୍ତିଶାଳୀ ଆରମ୍ଭ କରିଥିଲେ ଏବଂ 20 ଓଭରରେ ଗୋଟିଏ ୱିକେଟ୍ ହରାଇ ଇଂଲଣ୍ଡ ଦଳ 115 ରନ୍ ସଂଗ୍ରହ କରିଥିଲା ଏବଂ ଇଂଲଣ୍ଡ ଦଳ ବହୁତ ଭଲ ବ୍ୟାଟିଂ କରିଥିଲା। ଜୋ ରୁଟ୍, ଜନି ବେରିଷ୍ଟୋ ଏବଂ ବେନ୍ ଷ୍ଟୋକ୍ଙ୍କ ବ୍ୟତୀତ ଇଂଲଣ୍ଡର ସମସ୍ତ ବ୍ୟାଟ୍ସମ୍ୟାନ୍ ଦ୍ୱିତୀୟ ଇନିଂସରେ ବହୁତ ଭଲ ରନ୍ ସଂଗ୍ରହ କରିଥିଲେ। ଜୋ ରୁଟ୍ 2 ରନ୍, ଜନି ବେରିଷ୍ଟୋ 10 ରନ୍ ଏବଂ ବେନ୍ ଷ୍ଟୋକ୍ସ ମାତ୍ର 6 ରନ୍ କରିଥିଲେ। ଗୋଟିଏ ପଟେ ଅତ୍ୟଧିକ ଆକ୍ରମଣାତ୍ମକ ବ୍ୟାଟିଂ କରି ଓଲି ପପ୍ ଏକ ଶତାବ୍ଦୀ ସ୍କୋର କରିଥିଲେ ଏବଂ ତାଙ୍କ ଦଳକୁ 250 ରନ୍ ଅତିକ୍ରମ କରିଥିଲେ ଏବଂ ଇଂଲଣ୍ଡ ଦଳ ଆଜି ତୃତୀୟ ଦିନରେ ଭାରତର ଅଗ୍ରଣୀକୁ ହଟାଇ ନିଜ ଲକ୍ଷ୍ୟ ଆଡ଼କୁ ଗତି କରିଥିଲା। ଆଜିର ଦିନ ଶେଷ ହେବା ପୂର୍ବରୁ ଇଂଲଣ୍ଡ ଦଳ 300 ରନ୍ ସଂଗ୍ରହ କରିପାରିଥିଲା। ଓଲି ପପ୍ 148 ରନ୍ ସ୍କୋର କରିବା ପରେ କ୍ରିଜ୍ରେ ଅପରାଜିତ ରହିଛନ୍ତି ଏବଂ ରିଆନ ଅହମ୍ମଦ ତାଙ୍କୁ ସମର୍ଥନ କରିବାକୁ ମଧ୍ୟ ପଡ଼ିଆକୁ ଆସିଥିଲେ। ତୃତୀୟ ଦିନ ଶେଷ ହେବା ସୁଦ୍ଧା ଇଂଲଣ୍ଡ ଦଳ 316 ରନ୍ ସଂଗ୍ରହ କରି ଛଅଟି ୱିକେଟ୍ ହରାଇଛି। ଇଂଲଣ୍ଡ ଦଳ ଭାରତଠାରୁ 126 ରନ୍ ଆଗରେ ରହିଛି। ଦୋସ୍ତ, ଭାରତକୁ ଏହି ମ୍ୟାଚ୍ ଜିତିବାକୁ ହେଲେ କାଲି ଚତୁର୍ଥ ଦିନରେ ସର୍ବପ୍ରଥମେ ଇଂଲଣ୍ଡ ଦଳକୁ ଜଲ୍ଦି ଜଲ୍ଦି ଅଲ୍ ଆଉଟ୍ କରିବାକୁ ହେବ, କାରଣ ଚତୁର୍ଥ ପାରରେ ଯଦି ଇଂଲଣ୍ଡ ଭାରତ ସାମ୍ନାରେ 200 କିମ୍ବା 250 ରନ୍ ରଖିଲା, ତେବେ ଏହି ଲକ୍ଷ୍ୟ କରିବାକୁ ଭାରତକୁ ଅଧିକ ମୁସ୍କିଲ ହୋଇଯିବ, କାରଣ ଶେଷ ଦିନ ଆଡ଼କୁ ପିଚ୍ ଅଧିକ ଅବସ୍ଥା ଖରାପ ହୋଇଯାଏ, ରନ୍ ବହୁତ କମ୍ ହୋଇଥାଏ। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଏହି ମ୍ୟାଚ୍ ଜିତି ଇତିହାସ ରଚିବ ନା ଇଂଲଣ୍ଡ ଏହି ମ୍ୟାଚ୍ ଜିତିପାରିବ ଏବଂ ସିରିଜରେ ଆଗୁଆ ରହିବ? ଆପଣଙ୍କ ମତ କ'ଣ, ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।